ଓଡ଼ିଆ ଭାଷା ସାହିତ୍ୟର ତ୍ରାଣକର୍ତ୍ତା ବ୍ୟାସକବି ଫକୀରମୋହନ ସେନାପତିଙ୍କର ତିରୋଧାନ ଦିବସ ଅବସରରେ ତାଙ୍କର ଏକ ବ୍ରୋଞ୍ଜ ନିର୍ମିତ ପୂର୍ଣ୍ଣାୟବ ପ୍ରତିମୂର୍ତ୍ତି ସହରର କବିତୀର୍ଥ ଶାନ୍ତିକାନନଠାରେ ଶୁକ୍ରବାର ଦିନ ଅନାବରଣ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କର ଆନୁକୂଲ୍ୟରେ ଆୟୋଜିତ ଉତ୍ସବରେ ରାଜ୍ୟ ଉଚ୍ଚଶିକ୍ଷା ଓ ଶିଳ୍ପମନ୍ତ୍ରୀ ଅନନ୍ତ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ବ୍ୟାସକବିଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଥିଲେ। ବ୍ୟାସକବି ଫକୀରମୋହନ ବାଲେଶ୍ୱର ମାଟିର ଗର୍ବ ଏବଂ ଗୌରବ ବୋଲି କହିବା ସହିତ ତାଙ୍କ ପାଇଁ ଆଜି ପ୍ରତ୍ୟେକଟି ଓଡ଼ିଆ ଗର୍ବ କରୁଛି ବୋଲି ମନ୍ତ୍ରୀ ଶ୍ରୀ ଦାସ ପ୍ରକାଶ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଏହି ପ୍ରତିମୂର୍ତ୍ତି ସ୍ଥାପନ ହୋଇଥିବା ବେଳେ ଏହା ବାଲେଶ୍ୱରବାସୀଙ୍କ ପାଇଁ ଗୌରବର ବିଷୟ ବୋଲି ସେ କହିଥିଲେ।
ବ୍ୟାସକବି ଫକୀରମୋହନ ସେନାପତିଙ୍କର ଆଜି 100ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ଉପଲକ୍ଷେ ସଂସ୍କୃତି ବିଭାଗ ତରଫରୁ ଯେଉଁ ପୂର୍ଣ୍ଣ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ମୁଁ ପ୍ରଥମେ ବାଲେଶ୍ୱରବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ, ସମସ୍ତ ତରଫରୁ ସଂସ୍କୃତି ମନ୍ତ୍ରୀ ଏବଂ ତା ବିଭାଗକୁ ଧନ୍ୟବାଦ ଜଣାଉଛି। ଏବଂ 100 ବର୍ଷ ହେଇଥିଲେ ମଧ୍ୟ, ବିଳମ୍ବିତ ହେଇଥିଲେ ମଧ୍ୟ, ଯାହା ଆଜି ଏଇଟା 100 ବର୍ଷ ପୂର୍ତ୍ତି ହେଇଥିବାରୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଏବଂ ବ୍ୟାସକବି ଫକୀରମୋହନ ପାଇଁ ଆମର ଉଚ୍ଚଶିକ୍ଷା ବିଭାଗରେ ମଧ୍ୟ ଯେଉଁ ବିଦ୍ୟାଳୟମାନଙ୍କରେ, ହାଇ କଲେଜ ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ ଯେଉଁମାନେ ଉଚ୍ଚତମ ମାର୍କ ରଖିବେ, ତାଙ୍କୁ ମଧ୍ୟ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଆୱାର୍ଡ଼ ଦିଆଯାଉଛି। ତେଣୁ ବ୍ୟାସକବି ଫକୀରମୋହନଙ୍କ ସେନାପତିଙ୍କର ଯେଉଁ ଅମ୍ଳାନ ସ୍ମୃତି ରକ୍ଷା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପ୍ରାଣ ଉଦ୍ୟମ କରୁଛନ୍ତି, ସେ ଅନୁସାରେ ଆଜି ମଧ୍ୟ ଏହି ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ, ଶ୍ରୀଯୁକ୍ତ ପଣ୍ଡା ସାଂସ୍କୃତିକ ମନ୍ତ୍ରୀ ସହିତ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ସମ୍ମାନିତ ଅତିଥି ଭାବେ ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ ମନୋରଞ୍ଜନ ପାଣିଗ୍ରାହୀ, ନିର୍ଦ୍ଦେଶକ ତଥା ଅତିରିକ୍ତ ଶାସନ ସଚିବ ବିଜୟ କୁମାର ନାୟକ, ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଓଡ଼ିଆ ଭାଷା, ସାହିତ୍ୟ ଓ ରାଜ୍ୟ ଯୁବ କଲ୍ୟାଣ ବୋର୍ଡ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଅରୂପ ପଟ୍ଟନାୟକ, ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ, ସ୍ଥାନୀୟ କାଉନସିଲର ଉପେନ୍ଦ୍ର ଶତପଥୀ, ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ସମ୍ପାଦକ ନିର୍ବାରଣ ଜେନା ପ୍ରମୁଖ ଯୋଗଦେଇ ତାଙ୍କ ଶ୍ରାଦ୍ଧବାର୍ଷିକୀରେ ବ୍ରୋଞ୍ଜ ନିର୍ମିତ ପୂର୍ଣ୍ଣାୟବ ପ୍ରତିମୂର୍ତ୍ତି ଅନାବରଣ ହେବା ଏକ ଉଲ୍ଲେଖନୀୟ ଘଟଣା ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଫକୀରମୋହନ ସାହିତ୍ୟ ପରିଷଦର ଇତିହାସ ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ।
ଫକୀରମୋହନ ସେନାପତିଙ୍କର ପୁଣ୍ୟ ଶ୍ରାଦ୍ଧର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ତାଙ୍କର ଜନ୍ମସ୍ଥାନ ମଲ୍ଲିକାଶପୁର ଏହି ଶାନ୍ତିକାନନରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ତରଫରୁ ଆଜି ଏ ପ୍ରତିମୂର୍ତ୍ତିର ଅନାବରଣ କରାହେଲା। ଏଇଟା ଅତି ପବିତ୍ର ଦିନ ଏବଂ ଆମମାନଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଫକୀରମୋହନଙ୍କର ଜନ୍ମର 175ତମ ବର୍ଷ ଏବଂ ଶ୍ରାଦ୍ଧର 100 ବର୍ଷ, ତେଣୁ ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ନିଆହେଇଛି। ଆଜି ଆମର ତିନୋଟି ଜାଗାରେ ସାହିତ୍ୟ ଏକାଡେମୀ ତରଫରୁ ତିନୋଟି ଜାଗାରେ ଆଜି କର୍ମଶାଳା ଏବଂ ସମ୍ପାନର ଆୟୋଜନ କରାହେଇଛି। ଆଗାମୀ ଦିନରେ ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ଆମେ ନେବୁ ବ୍ୟାସକବିଙ୍କର ସ୍ମୃତିକୁ ସ୍ମୃତିଚାରଣ କରିବା ପାଇଁ ଏବଂ ତାଙ୍କର ଅମ୍ଳାନ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ସରକାରଙ୍କ ତରଫରୁ ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ନିଆହେଇଛି, ପଦକ୍ଷେପ।
ଏହି ଉତ୍ସବରେ ଜିଲ୍ଲା ସଂସ୍କୃତି ଅଧିକାରୀ ମନସ୍ୱିନୀ ରାଉତ, ପୌର ନିର୍ବାହୀ ଅଧିକାରୀ କାହ୍ନୁଚରଣ ମଲ୍ଲିକଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ, ବୁଦ୍ଧିଜୀବୀ, ସ୍ଥାନୀୟ ଅଧିବାସୀ, ମାନ୍ୟଗଣ୍ୟ ବ୍ୟକ୍ତି, ସାହିତ୍ୟ ପ୍ରେମୀଙ୍କ ସମେତ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ।